ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7ର ତୃତୀୟ ଅଧ୍ୟାୟର ମୌଳିକ ଜ୍ୟାମିତିକ ଚିତ୍ରର ପ୍ରଶ୍ନ ଉତ୍ତର କରିବା। ଦେଖ, ତା ପୂର୍ବରୁ ଆମେ କିଛି ବୁଝିବା, ଯେମିତି କ'ଣ ରେଖା, ରଶ୍ମି ଆଉ ରେଖାଖଣ୍ଡ କାହାକୁ କହିବା। ଦେଖ, ଆମେ ଦେଖ, ମୁଁ ଏଠି କେତେ ଚିତ୍ର କରିଛି। ତାହେଲେ ଏଠି ଗୋଟେ ଦେଖ ଚିତ୍ର ଅଛି, ଆଉ ଗୋଟେ ଏପଟେ ଚିତ୍ର ଅଛି, ଆଉ ଗୋଟେ ଏଭଳିଆ ଚିତ୍ର ଅଛି। ତାହେଲେ ଦେଖ, ଏଠି ଯେଉଁ ଚିତ୍ର, ଏଠି ଧର ଏଇଟା ହେଉଛି 5 cm। ତାହେଲେ ଏଠି ଗୋଟେ ମାନେ କ'ଣ, ଦେଖ, ଏଠି ଗୋଟେ ରେଖାଖଣ୍ଡ, ଏଟାକୁ କ'ଣ କହନ୍ତି? ରେଖାଖଣ୍ଡ। ରେଖାଖଣ୍ଡ ମାନେ କ'ଣ? ତାର ନିର୍ଦ୍ଦିଷ୍ଟ ଗୋଟେ ମାନେ କେତେ ଦୈର୍ଘ୍ୟ ତାର ଏଠି ଅଛି, ମାନେ ଏଇଟା ହେଉଛି ଏଇଠୁ ଏତିକି 5 cm। କିନ୍ତୁ ଏଠି ଦେଖ, ତାହେଲେ ଏଇଟାକୁ କ'ଣ କହିବା? ଏଇଟା ହେଉଛି ରେଖାଖଣ୍ଡ। କିନ୍ତୁ ଏଠି ଦେଖ, ଏଇଠି ବିନ୍ଦୁ ଅଛି ଆଉ ଏପଟେ ସେ ବଢ଼ି ବଢ଼ି ଚାଲିଛି, ମାନେ ଏହାର ଶେଷ ସୀମା ନାହିଁ। ତାହେଲେ ଏଇଟା କ'ଣ? ଏଠି ହେଲା ରଶ୍ମି। ଧର ଆମେ ଗୋଟେ ଯେମିତି ଟର୍ଚ୍ଚରେ ଯଦି ଏକ୍ଜାମ୍ପଲ୍ ନେବା, ଧର ଏଠି ଟର୍ଚ୍ଚରେ ଲାଇଟ୍ ଜଳୁଛି। ତାହେଲେ ଦେଖ, ଏପଟେ ଆଉ ଲାଇଟ୍ ଆସୁନି, କିନ୍ତୁ ଏପଟେ ଯାଉଛି, ଏପଟେ ଲାଇଟ୍ ମାନେ ସିଧା ଲାଇଟ୍ ଯାଉଛି। ତାହେଲେ ଏଇଟା ଗୋଟେ ଦେଖ, ତାର ମୁଣ୍ଡି ଅଛି, ତାପରେ ଏପଟେ ଲାଇଟ୍ ଯାଉଛି। ତାହେଲେ ଏଇଭଳିଆ ଏକ୍ଜାମ୍ପଲ୍ ଗୁଡ଼ା କ'ଣ? ଏଇଟା ହେଉଛି ରଶ୍ମିର ଏକ୍ଜାମ୍ପଲ୍। ଆଉ ଦେଖ, ଯଦି ଏଇଟା ଦେଖ, ଏପଟେ ବି ମାନେ ତୀର ଅଛି, ଏପଟେ ତୀର ଅଛି, ମାନେ ଏଗୁଡ଼ାକ କ'ଣ କୁହନ୍ତି? ଏଇଟା ହେଉଛି ରେଖା, ମାନେ ଏହାର ଶେଷ ନାହିଁ। ମାନେ ଏଇଟାକୁ ଯେଭଳିଆ ମାନେ ତୀର ଅଛି, ମାନେ ଏପଟେ ଧର ଏବେ ଡାହାଣ ପଟେ ଯାଉଥିବ ଯାଉଥିବ, ତାର ଏଣ୍ଡିଙ୍ଗ ନାହିଁ, ଏପଟେ ବି ଯାଉଥିବ, ତାର ଏଣ୍ଡିଙ୍ଗ ନାହିଁ। ମାନେ ଏଭଳିଆ ଏଇଟା କ'ଣ କହନ୍ତି? ରେଖା। ଯଦି ରେଖାଟାକୁ ତାର ଗୋଟେ ଦେଖ, ଏଠି ରେଖାଟାରୁ ଏଠି ଯଦି ଆମେ ଦୁଇଟା ବିନ୍ଦୁ ନେଇଯିବା ଆଉ ଏଇଟା ଯଦି ମାପିଦେବା, ତାହେଲେ ଏଇଟା ହେଉଛି ରେଖାଖଣ୍ଡ। ରେଖାଖଣ୍ଡ ଯେକୌଣସି ଧର ତୁମେ ଯେ ଡଟ୍, ଏଇଟା ଗୋଟେ କ'ଣ ଅଛି? ଡଟ୍ ଅଛି, ତାକୁ ଡଟ୍ଟା ମାପିଦେବା। ଧର ଏଇଟା କେତେ 5 cm କି 2 cm ଯାହା ହେବ, ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ରେଖାଖଣ୍ଡରେ ଯିବ। ତାହେଲେ ଆମର ଏ ଯେଉଁ ରେଖାର ଯେକୌଣସି ଦେଖ ଏକ୍ଜାମ୍ପଲ୍ କିଛି ପାଇବନି, ମାନେ ତୁମେ ରଶ୍ମିର ପାଇଯିବ। ଟର୍ଚ୍ଚ ଏଇଟା କ'ଣ ହେବ? ତାର ଅଛି ମାନେ ଗୋଟେ ମୁଣ୍ଡ ଅଛି, ତାପରେ କ'ଣ ଅଛି? ଏପଟେ ବାହାରୁଛି ରଶ୍ମି। ଯେମିତି ଧର ସୂର୍ଯ୍ୟ, ଏଠି ସୂର୍ଯ୍ୟ ଅଛି, ତାହେଲେ ଏଠି ଯେଉଁ ତାର ଆସିବ କ'ଣ ତାର ରଶ୍ମି ଗୁଡ଼ାକ। ଏଠି ଦେଖ, ଏଠି ତାର ମୁଣ୍ଡଟା ଆଉ ଏପଟେ ସବୁ ଯାଇଛି, ଆଉ ପୁରା ଦେଖ ଆସିକି ଯେମିତି ପୃଥିବୀ ପୃଷ୍ଠରେ ପଡ଼ିଲା, ତାହେଲେ ଏମିତି ଗୋଟେ କ'ଣ ହେଉଛି? ରେଖା ଆସିଗଲା, ମାନେ ଏଇଟା ହେଉଛି ରଶ୍ମି ଆସିଲା। କିନ୍ତୁ ଆଉ ଦେଖ, ଖାଲି ରେଖାର ଏକ୍ଜାମ୍ପଲ୍ ତୁମେ କିଛି ପାଇବ ନାହିଁ, କିନ୍ତୁ ବୁଝିନିଅ ରେଖା କ'ଣ। ତାର ଗୋଟିଏ ଭଳିଆ ମାନେ ଦୁଇ ପଟେ ତାର ଗତି ଚାଲିଥିବ, ତାର କିଛି ମୁଣ୍ଡ ନାହିଁ। ଏଇଟା ହେଉଛି ରେଖା। ତାହେଲେ ଆମେ ପାଇଗଲେ ରେଖା, ରଶ୍ମି, ରେଖା, ରଶ୍ମି ଆଉ କ'ଣ ରେଖାଖଣ୍ଡ ଏକ୍ଜାମ୍ପଲ୍ ପାଇଗଲେ। ଏବେ ଦେଖ, ଏବେ ଦେଖିବା ଆମେ ସୂକ୍ଷ୍ମକୋଣ, ସମକୋଣ ଆଉ ସ୍ଥୂଳ କୋଣ। ଦେଖ, ଏଠି ମୁଁ କେତେଟା ଚିତ୍ର କରୁଛି ସେଇଭଳିଆ। ଧର ଏଇଟା ତୁମେ ମାପିଦେଲ, ଇଏ ହେଉଛି 120 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ, ଆଉ ଗୋଟେ ଏଇଟା ହେଉଛି 30 ଡିଗ୍ରୀ। ତାହେଲେ ଦେଖ, ଏଠି କ'ଣ ବୁଝୁଛ? ଏଠି 30 ଡିଗ୍ରୀ ମାନେ ଏଇଟା କ'ଣ ହେବ ଆମର 90 ଡିଗ୍ରୀରୁ ଏଇଟା ଯଦି ସିଧା କ'ଣ ହେବ, ଏଇଟା ହେଉଛି ପୁରାଟା ହେଉଛି 90 ଡିଗ୍ରୀ, ତାହେଲେ 90 ଡିଗ୍ରୀରୁ କମ୍ ରହୁଛି, ତାହେଲେ ଏଇଟା ହେଉଛି କ'ଣ 30 ଡିଗ୍ରୀ। ତାହେଲେ ଏଇ 90ରୁ କମ୍ ଥିବ ସେଇଟା କ'ଣ କହନ୍ତି? ସୂକ୍ଷ୍ମ କୋଣ। ଆଉ ପୁରାଟା କ'ଣ, ଯଦି 90 ପୁରା ଅଛି ତାହେଲେ କୁହାଯାଏ ସମକୋଣ। ଆଉ ଦେଖ, ଏଇଟା ହେଉଛି ଧର 90 ଡିଗ୍ରୀ, ଆଉ 90ରୁ ଏଠି ବାହାରି ଯାଇଛି, ମାନେ କେତେ ଅଛି? 120 ଡିଗ୍ରୀ। ତାହେଲେ ଏଇଟା ହେଉଛି କ'ଣ? ସ୍ଥୂଳ କୋଣ। ଦେଖ, ଏଇଟା ହେଉଛି ସ୍ଥୂଳ କୋଣ, ଇଏ ହେଲା କ'ଣ 90 ଡିଗ୍ରୀ, ଏଇଟା ହେଉଛି ସମକୋଣ। ଆଉ ଗୋଟେ ଯେଟା ହେଉଛି 90 ତଳକୁ ହେଲା ସୂକ୍ଷ୍ମ କୋଣ। ତାହେଲେ 90 ଡିଗ୍ରୀରୁ ଯେଉଁଟା ହେଉଛି କମ୍ ଯେଉଁ କୋଣ ତାହେଲେ ହେଉଛି ସୂକ୍ଷ୍ମ କୋଣ। ଆଉ ସମକୋଣ କ'ଣ? ଯେଟା ହେଉଛି ପୁରା 90 ଡିଗ୍ରୀ ସେଇଟା ହେଉଛି ସମକୋଣ, ଆଉ 90ରୁ ଅଧିକ ହେବ କ'ଣ ସେଇଟା ହେଉଛି ସ୍ଥୂଳ କୋଣ। ଏଇଟା ହେଲା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସ୍ଥୂଳ କୋଣ। ତାପରେ ଦେଖ, ଏବେ ଦେଖିବା ଆମେ ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ। ଦେଖ, ଏଠି ମୁଁ ତ୍ରିଭୁଜ କରୁଛି, ତିନିଟା ତ୍ରିଭୁଜ କରୁଛି। ତିନିଟା ତ୍ରିଭୁଜ ହେଲା। ଦେଖ, ଏଇଟା ହେଉଛି ଗୋଟେ ଅଛି 90 ଡିଗ୍ରୀ ଅଛି, ଧର ଅଛି ଗୋଟେ, ଏଇଟା ହେଉଛି 100।
ଏଇ କୋଣଟା ହେଉଛି 130 ଡିଗ୍ରୀ ଅଛି। ଧର ଏଠି ଇଏ ହେଉଛି 60, ଇଏ ବି 60 ଆଉ ଇଏ ବି 60। ତାହେଲେ ଦେଖ, ଏଠି ଏଇ ଯେଉଁ ତ୍ରିଭୁଜରେ ଏଇଟା କ'ଣ 130 ଡିଗ୍ରୀ ଅଛି, ମାନେ ଗୋଟେ ଡିଗ୍ରୀ କ'ଣ ଅଛି? ସ୍ଥୂଳ କୋଣ ଅଛି। ମାନେ ସ୍ଥୂଳ କୋଣ କ'ଣ 90 ଡିଗ୍ରୀରୁ ଅଧିକ ଅଛି। ତାହେଲେ ଯଦି 90 ଡିଗ୍ରୀ ଯେକୌଣସି ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ କୋଣ ଯଦି 90ରୁ ଅଧିକ ହେବ, ତାହେଲେ ତାକୁ କ'ଣ କୁହାଯିବ? ସ୍ଥୂଳକୋଣୀ ତ୍ରିଭୁଜ। ବୁଝିଲା? ତାହେଲେ ଯେକୌଣସି ମାନେ ଗୋଟେ ତ୍ରିଭୁଜରେ କେବଳ ଗୋଟେ ହିଁ ସ୍ଥୂଳ କୋଣ ରହିବ, ଦୁଇଟା କେବେ ବି ହେବନି। ଧର ମୁଁ ଏଠି କହିବି ନା ଏଇଟା ହେଉଛି 120 ଡିଗ୍ରୀ, ମୁଁ କହିବି ଏଠି ଆଉ ଗୋଟେ 130 ଟାଣିବି, ତାହେଲେ ଏଇଟା ଏଇ ଦୁଇଟା କେବେ ଯୋଗ ହେବ ନାହିଁ। ମାନେ ଏଠି ତେଣୁ ଏଇଟା କ'ଣ ଗୋଟେ ତ୍ରିଭୁଜରେ ଦୁଇଟି ସ୍ଥୂଳ କୋଣ ରହିବ ନାହିଁ, କ'ଣ ହେବ? ଗୋଟେ ସ୍ଥୂଳ କୋଣ ରହିବ। ଆଉ ଗୋଟେ ଧର ତ୍ରିଭୁଜ ମାନେ ସବୁ କୋଣ ଗୁଡ଼ାକ କ'ଣ ହେବ? 90 ଡିଗ୍ରୀରୁ କମ୍। ଧର ଏଇଟା ଧର ସବୁଗୁଡ଼ାକ 60 ଅଛି, ତାହେଲେ ଏଇଟା କ'ଣ ହେଲା? ସବୁଗୁଡ଼ାକ 90 ଡିଗ୍ରୀ କମ୍। ଧର ଆଉ ଗୋଟେ ତ୍ରିଭୁଜ ଅଛି, ଧର ହେଉଛି 30, ଇଏ ହେଲା ଧର କେତେ? 60। କେତେ ହେଲା ନା 90 60ରୁ ଅଧିକା। ଧର ତୁମେ ଧର ଏଇଟା ହେଉଛି 80, ତାହେଲେ ଏଠି କେତେ ହେବ? 50। ମାନେ ସବୁଗୁଡ଼ାକ ମିଶିକି ଆମର 180 ହେବା ଦରକାର। ହଁ ନା, 180 ଏଠି ଭୁଲ ହେଇଗଲା। ଏଇଟା କେତେ ହେଲା? ଏଇଟା ହେଉଛି 13 ଆଉ 50। ହଁ, ଠିକ୍ ଅଛି। ଏଠି ଆଉ ଗୋଟେ ମାନେ ଏଠି ହେବ 50। ତାହେଲେ ସବୁଗୁଡ଼ାକ ମିଶିକି ହେଲା 180। ତାହେଲେ ଦେଖ, ସବୁ ଗୁଡ଼ାକ ଆମର ସବୁ ଦେଖ, 80 ବି 90 ପାଖରୁ କମ୍, 50 ବି 90 ପାଖରୁ କମ୍, ଆଉ 50, ଏ 50 ବି 90 ପାଖରୁ କମ୍। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ମାନେ ସବୁ କୋଣ ଗୁଡ଼ାକ କ'ଣ 90 କମ୍ ହେଲା କ'ଣ ହେବ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଗୋଟେ ହେଲା ଦେଖ, ଯେକୌଣସି ଗୋଟେ ତ୍ରିଭୁଜର ତାର ଗୋଟେ କୋଣ କ'ଣ ହେବ? 90 ଡିଗ୍ରୀ। ଆଉ ତୁମେ ଜାଣିଛ 90 ଦୁଇଟା କେବେ ବି ଗୋଟେ ତ୍ରିଭୁଜ ଦୁଇଟା 90 ଡିଗ୍ରୀ ହେଇପାରିବ ନାହିଁ। ହେଲା? ତାହେଲେ ଏଇଟା ଏ ଦେଖ, ଏଇଟା ଯଦି ଏ 90, ଇଏ ବି 90 ହୁଏ, ତାହେଲେ ଏଇଟା କେବେ ଇଏ ହେବନି, କ'ଣ ସମାନ୍ତରରେ ଯିବ। ତେଣୁ କ'ଣ ଗୋଟେ ତ୍ରିଭୁଜ ଦୁଇଟା 90 ହେଇପାରିବ ନାହିଁ। ତେଣୁ ଗୋଟେ ତ୍ରିଭୁଜରେ ଗୋଟେ ଯଦି 90 ଥିବ, ତାହେଲେ ସେଇ ତ୍ରିଭୁଜଟାକୁ କ'ଣ କହିବା? ଏଇଟା ଯଦି 90, ଏଇଟା ହେଉଛି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ବୁଝିହେଲା? ଏଠି ଯେଉଁ ଦେଇଥିଲା କ'ଣ ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ, ଆଉ ଗୋଟେ କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ ଚିହ୍ନଟ କର। ତାହେଲେ ଏଇଟା କ'ଣ ହେବ? ଏଇଟା ଦେଖ, ଏଇ କୋଣଟା ହେଉଛି ଆମର 180ରୁ ନା 90ରୁ ଅଧିକା ଅଛି, ତେଣୁ ଏଇଟା ସ୍ଥୂଳ କୋଣ ହେବ। ଏଇଟା ହେଉଛି ଦେଖ, ଏଠି 90 ଅଛି, ଏଇଟା କ'ଣ ହେବ? ଏଇଟା ହେଉଛି ସମକୋଣ ହେବ। ଆଉ ଏଇ ଯେଉଁ ତ୍ରିଭୁଜ ଏଇଟା କ'ଣ ଅଛି? ଏଇଟା ହେଉଛି ସବୁ ଗୁଡ଼ାକ କ'ଣ ଅଛି ଆମର 90ରୁ କମ୍, ତେଣୁ ଏଇଟା କ'ଣ ହେବ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ବୁଝିଲା? ଏବେ ଦେଖିବା ସମବାହୁ ତ୍ରିଭୁଜ। ଏଇଟା ହେଉଛି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ କାହା କହିବା? ମାନେ ଧର ଏଇ ତ୍ରିଭୁଜର ସବୁ ବାହୁ ଗୁଡ଼ାକ କେତେ? 5 cm, 5 cm, ଇଏ ହେଉଛି 5 cm, ମାନେ ସବୁ ଗୁଡ଼ାକ ସମାନ। ତାହେଲେ ଇଏ ଯେତେ ଏ ବାହୁ ସେତେ, ଏ ବାହୁ ସେତେ, ତାହେଲେ ଏଇଟା କ'ଣ ହେବ? ସମବାହୁ ତ୍ରିଭୁଜ। ଦେଖ, ଏଇ ଚିତ୍ର କେଟା ହେବ? ଏଇଟା ଦେଖାଯାଉଛି, ଏଇଟା ସବୁ ବାହୁ ଗୁଡ଼ାକ ସମାନ, ତାହେଲେ ଏଇଟା କ'ଣ ହେବ? ସମବାହୁ ତ୍ରିଭୁଜ। ଆଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଧର ଏମିତି ନା ଗୋଟେ ଚିତ୍ର ଅଛି, ତାହେଲେ ଇଏ ଧର 6 cm, ଆଉ ଇଏ ହେଉଛି କେତେ? 6 cm, ଆଉ ଇଏ ହେଉଛି 5 cm। ତାହେଲେ କ'ଣ ହେବ? ଏଠି ଦେଖ, ଦୁଇଟା ବାହୁ କ'ଣ ଅଛି? ସମାନ ଅଛି। ତାହେଲେ ଏଇଟା କ'ଣ ହେବ? ଆଉ ସମଦ୍ୱିବାହୁ ତ୍ରିଭୁଜ, ମାନେ ସମଦ୍ୱି ମାନେ ଦି ବାହୁ ସମାନ। ତାହେଲେ ଏଇଟା କ'ଣ ହେବ? ଦେଖ ଏଇ ଚିତ୍ରଟା, ତାହେଲେ ଏ ବାହୁ ସାଙ୍ଗରେ ଏ ବାହୁ ସମାନ ଅଛି, ତାହେଲେ ଏଇଟା କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ଦେଖ, ବିଷମ ବାହୁ ତ୍ରିଭୁଜ, ମାନେ ଯେଉଁ ତ୍ରିଭୁଜ ମାନେ କ'ଣ ହେବ? ସବୁ ବାହୁ ଗୁଡ଼ାକ ସମାନ ନା ଅସମାନ ହେବ। ଧର ଅଛି ଏଠି 3 cm ଅଛି, ଇଏ ହେଉଛି 4 cm ଅଛି, ଇଏ ଧର 5 cm ଅଛି, ତାହେଲେ ଏ ବାହୁ ଗୁଡ଼ାକ କ'ଣ ହେବ? ସବୁ ଗୁଡ଼ାକ ଅସମାନ, ତେଣୁ ଏଇଟା କ'ଣ ହେବ? ବିଷମ ବାହୁ ତ୍ରିଭୁଜ। ତାହେଲେ ଏଇ ଯେଉଁ ଏକ୍ଜାମ୍ପଲ୍, ଏଇଟା ହେଉଛି କ'ଣ ହେବ? ବିଷମ ବାହୁ ତ୍ରିଭୁଜ। ଏବେ ତାପରେ ଦେଖିବା, ଏବେ ଦେଖିବା ଆମେ ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର, ଆୟତଚିତ୍ର, ବର୍ଗଚିତ୍ର ଆଉ ରମ୍ବସ୍। ଦେଖ, ଏଠି ଯଦି କରିବା, ଧର ଏଇଟା, ତାହେଲେ ଦେଖ ଏଇ କ୍ଷେତ୍ରଟା ଧରିନିଅ ଏଠି ହେଉଛି କେତେ? 6 cm, ଇଏ ବି 6 cm। ଧର ଇଏ ହେଉଛି 4 cm, ଇଏ ବି 4 cm। ତାହେଲେ ଇଏ ସାଙ୍ଗରେ ଇଏ ସମାନ ଆଉ ଏ ବାହୁ ସାଙ୍ଗରେ ଏ ବାହୁ ସମାନ। ତାହେଲେ ଏଠି ଦେଖ, ଆଉ ଜାଣି ରଖ ଯେ ଏଗୁଡ଼ା ସବୁ ଗୁଡ଼ାକ, ସବୁ କୋଣ ଗୁଡ଼ାକ କେତେ? 90 ଡିଗ୍ରୀ। ଏଟା କେତେ? ସବୁ ଗୁଡ଼ାକ 90 ଡିଗ୍ରୀ। ତାହେଲେ ଏଇଭଳିଆ ଚିତ୍ର ଗୁଡ଼ାକ ଆମେ କ'ଣ କହିବା? ଏଇଟା ହେଉଛି ଆୟତ କ୍ଷେତ୍ର ବା ଆୟତ ଚିତ୍ର। ତାହେଲେ ଏଠି କ'ଣ ହେଉଛି ଦେଖ, ତାର ଏଇ ଯେଉଁ ବିପରୀତ ବାହୁ ଗୁଡ଼ିକ ସମାନ, ବୁଝିଲା? ତାହେଲେ ଏ ବାହୁ ସାଙ୍ଗରେ ଏହାର ବିପରୀତ କିଏ? ଏ ସମାନ, ଆଉ ଏ ବାହୁ ସାଙ୍ଗରେ ଏ ବାହୁ ସମାନ। ତାହେଲେ ଏଠି 4 cm ମାନେ ଏ 4 cm। ତାହେଲେ ଏହାର ବିପରୀତ ବାହୁ ସମାନ, ଆଉ ସବୁ କୋଣ ଗୁଡ଼ାକ କେତେ ଅଛି? 90 ଡିଗ୍ରୀ ଅଛି। ତାହେଲେ ଏଇଭଳିଆ କ୍ଷେତ୍ରକୁ କ'ଣ କହିବା? ଆୟତ କ୍ଷେତ୍ର। ତାହେଲେ ଆୟତ କ୍ଷେତ୍ର ବୁଝିଲା? ଧରିନିଅ ଏଠି ଗୋଟେ ଏଇଭଳିଆ ଚିତ୍ର ଅଛି। ଏଠି ବି ଏ କୋଣ ଗୁଡ଼ାକ କେତେ? ସବୁଗୁଡ଼ାକ 90 ଡିଗ୍ରୀ। ତାହେଲେ ଏଗୁଡ଼ାକ କେତେ? ସବୁଗୁଡ଼ାକ 90 ଡିଗ୍ରୀ। ତାହେଲେ ଧର ଏଠି ହେଉଛି 6 cm, ଇଏ ବି 6 cm, ଇଏ ବି 6 cm ଆଉ ଇଏ ବି 6 cm। ଦେଖ, ଏଠି କ'ଣ ହେଉଛି? ସବୁ ବାହୁ ଗୁଡ଼ାକ କ'ଣ ସମାନ ଅଛି। ତାହେଲେ ଇଏ 6 cm, ଇଏ ବି 6 cm, ଏଠି ବି 6 cm, ଇଏ ବି 6 cm। ତାହେଲେ ଏଭଳିଆ କ୍ଷେତ୍ରକୁ କ'ଣ କରିବା କହିବା ଆମେ? ଏଇଟା ହେଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ବା ବର୍ଗଚିତ୍ର ଯାହା କହିବ। ହେଲା, କ'ଣ ହେଲା? ବର୍ଗକ୍ଷେତ୍ର। ଏବେ ଦେଖ, ଏ ଦେଖ, ଏଇ ଯେଉଁ ଆୟତ ଚିତ୍ରଟାକୁ ମୁଁ ଏଭଳିଆ ଗୋଟେ ଧର ଚିତ୍ର କରିବି। କ'ଣ କରିବି? ଏଇଭଳିଆ ଦେଖ, ଏଇ ଯେ ସବୁଗୁଡ଼ା 90 ଥିଲା, ଏବେ 90ଟାକୁ ଟିକେ ଚେଞ୍ଜ କରିଦେବି। ଦେଖ, ସେଇ ଧର ଇଏ ହେଉଛି 6 cm, ଏଇଟା ଯେମିତି ଥିଲା, ଇଏ ବି 6 cm, ଇଏ ବି 6 cm, କିନ୍ତୁ ଏଠି 4 cm। ତାହେଲେ ଏଠି ବି ଧର 4 cm, ଇଏ ବି 4 cm। କିନ୍ତୁ ଏଠି କ'ଣ ହେଉଛି? ଇଏ ସବୁଗୁଡ଼ାକ ଥିଲା 90 ଡିଗ୍ରୀ, କିନ୍ତୁ ଏଠି ଧର ଇଏ 120 ଡିଗ୍ରୀ, ଇଏ ବି କେତେ? 120 ଡିଗ୍ରୀ। ତାହେଲେ ଇଏ କେତେ? ଇଏ ହେଉଛି 100, ନା, ଏଇଟା ହେଉଛି 60 ଡିଗ୍ରୀ। ଇଏ ହେଉଛି 60 ଡିଗ୍ରୀ, ଇଏ ବି କେତେ? 60 ଡିଗ୍ରୀ। ମାନେ ଇଏ ସାଙ୍ଗରେ ଏଇଟା ସମାନ, ଇଏ 180 ମାନେ ଇଏ 180, ଆଉ ଇଏ 60 ମାନେ ଇଏ 60। କ'ଣ ପାଇଁ ଏଠି 60 ନିଆହେଲା? ଏଠି 120 ମାନେ ଏଇ ଯେଉଁ ଦୁଇଟା କୋଣ ମିଶିକରି ଆମର କ'ଣ ହେବା ଦରକାର? 180 ହେବା ଦରକାର, ହେଲା। ଆଉ ଦେଖ, ତାହେଲେ ଇଏ ଏହା ସାଙ୍ଗରେ ଇଏ ସମାନ୍ତର ହେଉଛି, ଆଉ ଏ ବାହୁ ସାଙ୍ଗରେ ଇଏ ସମାନ୍ତର। ସମାନ୍ତର ମାନେ କ'ଣ? ଦୁଇଟା ବାହୁ ସମାନ୍ତର କେତେବେଳେ ହେବ? ମାନେ ଧର ଏଇଟା ଗୋଟେ ଦୁଇଟା ବାହୁ ଅଛି, ତାହେଲେ ଏଠି ବି ଯେତିକି ସେମ୍, ମାନେ ସବୁ ଜାଗାରେ ମାନେ ପାରାଲାଲ, ଏ ଦୁଇଟା କେବେ ବି କୌଣସି ଜାଗାରେ ଯୋଗ ହେବ ନାହିଁ, ମାନେ ସିଧା ଯାଉଥିବ। ତାହେଲେ ଏଇଟା କ'ଣ କୁହାଯାଏ? ପାରାଲାଲ ବା ସମାନ୍ତର। ତାହେଲେ ଏହା ସାଙ୍ଗରେ ଇଏ ସମାନ୍ତର ହେଉଛି ଆଉ ଏହା ସାଙ୍ଗରେ ଇଏ ସମାନ୍ତର ରହୁଛି, କିନ୍ତୁ କୋଣ ଗୁଡ଼ାକ କ'ଣ ହେବ? ଏହାର ଏ କୋଣ ସାଙ୍ଗରେ ଏ କୋଣ ସମାନ, ଏ କୋଣ ସାଙ୍ଗରେ ଏ କୋଣ ସମାନ। ତାହେଲେ ଏଇଭଳିଆ କ୍ଷେତ୍ରକୁ କ'ଣ କହିବା? ଏଇଟା ହେଲା ସାମାନ୍ତରିକ କ୍ଷେତ୍ର। ଏଇଟା କ'ଣ ଲେଖିବା? ସାମାନ୍ତରିକ କ୍ଷେତ୍ର ବା ଚିତ୍ର। ତାହେଲେ ଏଇଟା ବୁଝିହେଲା। ତାହେଲେ ଠିକ୍ ସେଇଭଳିଆ ଧର ମୁଁ ଆଉ ଗୋଟେ ଏଠି ଚିତ୍ର କରୁଛି। ଏ ଦେଖ, ଏଇଟା ବର୍ଗ ଚିତ୍ରଟାକୁ ମୁଁ ଏଠି ବର୍ଗ ଚିତ୍ର ଦେଖିଲ, ଏଠି ବି ମୁଁ ସେଇଭଳିଆ କ'ଣ କରିବି? ଇଏ 6 cm, ଇଏ 6 cm, ଇଏ ବି 6 cm ଆଉ ଇଏ ବି 6 cm। କିନ୍ତୁ ଏଠି ଦେଖ, ଏଠି କ'ଣ ହେଉଥିଲା? ସବୁ 90 ଡିଗ୍ରୀ 90 ଡିଗ୍ରୀ ହେଉଥିଲା, କିନ୍ତୁ ଏଠି 90 ଡିଗ୍ରୀ ନୁହଁ। ଏଠି ବି କେତେ ହେବ? ଧର ଇଏ 120, ଇଏ ବି 120, ଇଏ 60 ଡିଗ୍ରୀ ଆଉ ଇଏ ବି 60 ଡିଗ୍ରୀ। ତାହେଲେ ଏଇଭଳିଆ ଯେଉଁ କ୍ଷେତ୍ର ଆସିବ, ଧର ଦେଖ, ଏଠି ସବୁ ବାହୁ ଗୁଡ଼ାକ କ'ଣ ଅଛି? ସମାନ ଅଛି। ଆଉ ଇଏ ଏହା ସାଙ୍ଗରେ ଇଏ ବାହୁ ସମାନ୍ତର, ଇଏ ଏ ବାହୁ ସାଙ୍ଗରେ ଇଏ ସମାନ୍ତର। ତାହେଲେ ଏଇଭଳିଆ କ୍ଷେତ୍ରକୁ ଆମେ କ'ଣ କହିବା? ରମ୍ବସ୍। ତାହେଲେ ବୁଝିଲା? ଇଏ ହେଉଛି ଯଦି ଦେଖ, ବର୍ଗକ୍ଷେତ୍ରରୁ ଆମର ରମ୍ବସ୍କୁ କେମିତି ଆସୁଛି? ବର୍ଗକ୍ଷେତ୍ର 90 ଡିଗ୍ରୀ ହେଉଥିଲା, କିନ୍ତୁ ଏଠି ସବୁ କୋଣ ଗୁଡ଼ାକ ସମାନ ନୁହଁ, ତାହେଲେ କିନ୍ତୁ ବିପରୀତ କୋଣ ଗୁଡ଼ାକ ସମାନ। ତାହେଲେ ଇଏ ଆସିଲା କ'ଣ? ରମ୍ବସ୍। ଏଠି ଯେହେତୁ ଆୟତ କ୍ଷେତ୍ର, ସବୁ କୋଣ ଗୁଡ଼ାକ 90 ଡିଗ୍ରୀ ଥିଲା ଆଉ ପରସ୍ପର ଦୁଇ ବାହୁ ସମାନ୍ତର ଥିଲା, ତାହେଲେ ଏଠି ବି କ'ଣ ହେଉଛି? ସାମାନ୍ତରିକ। ଯଦି କୋଣ ଗୁଡ଼ାକ ଦେଖ ଅଲଗା ଅଲଗା ଅଛି, ମାନେ ବିପରୀତ ବାହୁ କୋଣ ଗୁଡ଼ାକ ସମାନ, କିନ୍ତୁ ସବୁଗୁଡ଼ାକ 90 ଡିଗ୍ରୀ ନୁହଁ, ତାହେଲେ ଏଇଭଳିଆ କ୍ଷେତ୍ରକୁ କ'ଣ କହିବା? ସାମାନ୍ତରିକ କ୍ଷେତ୍ର। ତାହେଲେ ଏଇ ଯେଉଁ ଚିତ୍ରରେ ଦେଖ, ଆଉ ଗୋଟେ ରହିଲା ଟ୍ରାପିଜମ୍। ଦେଖ, ଟ୍ରାପିଜମ୍ କ'ଣ? ଦେଖ, ମାନେ ଏ ବାହୁ ସାଙ୍ଗରେ ଏଠି ଗୋଟେ ସମାନ୍ତର କରିଦିଅ, ଆଉ ଯେଉଁ ଅନ୍ୟ ଦୁଇଟି ବାହୁ ଏଇଟା ସମାନ୍ତର। ଦେଖ, ଏଇଟା ଯଦି ସମାନ୍ତର ହେଉଥିଲେ ଏ ବାହୁ ସାଙ୍ଗରେ ଇଏ ସମାନ୍ତର, ଏ ବାହୁ ସାଙ୍ଗରେ ଇଏ ସମାନ୍ତର, ଇଏ ତ କ'ଣ ହେବ? ସାମାନ୍ତରିକ ଚିତ୍ର। କିନ୍ତୁ ଏଠି କ'ଣ ହେଉଛି? ଗୋଟେ ସମାନ୍ତର ଅଛି, ଏହା ସାଙ୍ଗରେ ଇଏ ସମାନ୍ତର, କିନ୍ତୁ ତାର ଯେଉଁ ଆଉ ଦୁଇଟା ବାହୁ ସମାନ୍ତର ହେବେନି, ତାହେଲେ ସେଇଟା କ'ଣ ହେବ? ଟ୍ରାପିଜିୟମ୍। ଏଇଟା କ'ଣ ଆସିବେ? ଟ୍ରାପିଜିୟମ୍। ତାହେଲେ ଏଠି ଯେଉଁ ଚିତ୍ର ଦେଇଛି, ଏବେ କୁହ ଏଇଟା କ'ଣ କ'ଣ ହେଇପାରିବ? ତାହେଲେ ଏଇଟା କ'ଣ ହେବ? ଦେଖ, ଏଠି ସବୁ ବାହୁ ଗୁଡ଼ାକ କ'ଣ ଅଛି? ସମାନ ଅଛି। ତେଣୁ ଏଇଟା କ'ଣ ହେବ? ବର୍ଗ ଚିତ୍ର ହେବ। ଦେଖ, ଏ ବାହୁ ସାଙ୍ଗରେ ଇଏ ସମାନ, ଏ ବାହୁ ସାଙ୍ଗରେ ଇଏ ସମାନ। ଏଠି ଚିତ୍ର ଦେଉଛି, ଏଇଟା ହେଉଛି କ'ଣ ଆସିବ? ସାମାନ୍ତରିକ ଚିତ୍ର। ଏଇଟା ଦେଖ, ଏଠି ସବୁ ବାହୁ ଗୁଡ଼ାକ ସମାନ ଅଛି, ତାହେଲେ ଏଇଟା କ'ଣ ଆସିବ? ଏଇଟା ହେଉଛି ଆମର ରମ୍ବସ୍ ଆସିବ। ଏଇଟା ଦେଖ, ଏ ବାହୁ ସାଙ୍ଗରେ ଇଏ ସମାନ୍ତର, ଆଉ ଏ ବାହୁ ଦୁଇଟା ଅସମାନ୍ତର, ତାହେଲେ ଏଇଟା କ'ଣ ଆସିବ? ଏଇଟା ହେଉଛି ଟ୍ରାପିଜିୟମ୍ ଆସିବ। ଆଉ ଏଠି ଦେଖ, ଏ ବାହୁ ସାଙ୍ଗରେ ଏ ସମାନ ସମାନ, ଏ ବାହୁ ସାଙ୍ଗରେ ଏ ସମାନ ଆଉ ସମାନ୍ତର, ଆଉ ସବୁ ଗୁଡ଼ାକ 90 ଡିଗ୍ରୀ ଅଛି। ତାହେଲେ ଇଏ କ'ଣ ଆସିଲା? ଆୟତ ଚିତ୍ର। ତାହେଲେ ବୁଝିଲା। ଏବେ ଦେଖିବା ଆମେ ଅନୁପୂରକ ଆଉ ପରିପୂରକ। ଦେଖ, ଏଠି ଅଛି, ଏଇଟା କେତେ? 90 ଡିଗ୍ରୀ ଅଛି। ମୁଁ ଏଠି ଗୋଟେ ଟାଣିଲି, ତାହେଲେ ଏଇ କୋଣଟା ଦେଖ, ଏଇଠୁ ଏଇ କୋଣଟା ହେଉଛି 30 ଡିଗ୍ରୀ, ଆଉ ଇଏ ହେଲା କେତେ? 60 ଡିଗ୍ରୀ। ତାହେଲେ ଏଇଗୁଡ଼ାକ ମିଶିକରି ଦେଖ, 30 ଆଉ 60 ମିଶିକରି କେତେ ହେଇଗଲା? 90। ତାର ମାନେ ଦେଖ, 60ର ତାର ଅନୁପୂରକ କ'ଣ, ପରସ୍ପର ଅନୁପୂରକ କ'ଣ କେତେ ଆସିବ? 30 ଡିଗ୍ରୀ। ଆଉ 30ର ଅନୁପୂରକ କ'ଣ କେତେ ଆସିବ? 60 ଡିଗ୍ରୀ। ଧର ଏଠି ଏଇଟା ଅଛି ଦୁଇଟା ଯାକୁ, ଇଏ 45 ଡିଗ୍ରୀ, ଇଏ ହେଉଛି 45 ଡିଗ୍ରୀ। ତାହେଲେ 45ର ଅନୁପୂରକ କେତେ? 45 ଆସିବ। ଧର ଏଠି ଅଛି, ଧର 15 ଅଛି, ତାହେଲେ ଦେଖ, 15ର ଅନୁପୂରକ କ'ଣ କେତେ ହେବ? ମାନେ ତୁମେ କେମିତି ବାହାର କରିବ? ଏଠି 90ରୁ ଯଦି ଆମେ ଏଇ 15କୁ ମାଇନସ୍ କରିଦେଉଛେ, ଯେମିତି ଏଠି 60, 60ର ଅନୁପୂରକ କ'ଣ 30 କେମିତି ବାହାରିଲା? ମାନେ ପୁରାଟା ହେଉଛି 60, ଆଉ ଯଦି ଆମେ 30 60 ମାଇନସ୍ କରିଦେଉଛେ, ତାହେଲେ କ'ଣ 90ରୁ 60 ମାଇନସ୍ ହେଲେ 30, ଯେଉଁ 30ଟା ହେଉଛି ତାର ଅନୁପୂରକ। ତାହେଲେ ଏ ଯେଉଁ 15, 15ର ଅନୁପୂରକ ତୁମେ କେମିତି ପାଇବ? ତାହେଲେ ତୁମେ କ'ଣ କରିବ? 90ରୁ 15କୁ ମାଇନସ୍ କରିଦେବ। ତାହେଲେ ଏଠି କେତେ ହେଇଯିବ? 5। ଏଠି ହେବ କେତେ? 7। ତାହେଲେ ଆସିଗଲା କେତେ? ହେଉଛି 75। ମାନେ 15ରୁ 15 ଅନୁପୂରକ କେତେ ହେବ? 75। ଯଦି 75 ଅନୁପୂରକ କଲେ କେତେ ଆସିବ? 15। ମାନେ 90ରୁ ତୁମେ ମାଇନସ୍ କରିଦେବ ଯେଟା ଦରକାର। ତାହେଲେ ଏଇଟା ହେଲା। ଏବେ ଦେଖିବା ଆମେ ପରିପୂରକ କ'ଣ। ଧର ଏଭଳିଆ ଗୋଟେ ଅଛି ରେଖା, ଏଠି ଏଭଳିଆ ଗୋଟେ ଦୁଇଟା ଆମେ କ'ଣ କରିଦେଲେ। ଧର ଏଠି 30 ଡିଗ୍ରୀ ଅଛି, ଆମେ କ'ଣ ଜାଣିଛୁ? ଏଇଟା ହେଉଛି ପୁରାଟା କେତେ? 180 ଡିଗ୍ରୀ। ତାହେଲେ ଏଇ କୋଣଟା ଆମର କେତେ ଆସିବ? ତାହେଲେ ଆମେ 180ରୁ ଯଦି 30କୁ ମାଇନସ୍ କରିଦେବା, ତାହେଲେ କେତେ ଆସିଲା? ଏଠି ହେଉଛି 150 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ? 150 ଡିଗ୍ରୀ। ମାନେ 30ର ପରିପୂରକ କୋଣ କେତେ? 150 ଡିଗ୍ରୀ। ଧର ସେଇଭଳିଆ ଏଠି ଆଉ ଗୋଟେ ଅଛି, ଧର ଏଠି ଅଛି 60, ଏ କୋଣଟା କେତେ ହେଲା? 60। ତାହେଲେ ଏଇ ଯେଉଁ 60ର ତାର ପରିପୂରକ କୋଣ କେତେ ଆସିବ? କ'ଣ କରିବ? ସେଇଭଳିଆ 180ରୁ ଆମେ ଯଦି 60କୁ ବିୟୋଗ କରିଦେବା, କେତେ ଆସିବ? ତାହେଲେ 120। ତାହେଲେ ଏଇ କୋଣଟା କେତେ ଆସିଲା? 120। ତାହେଲେ 60ର ପରିପୂରକ କୋଣ କେତେ? 120 ଡିଗ୍ରୀ। ତାହେଲେ ବୁଝିହେଲା ଅନୁପୂରକ। ଅନୁପୂରକରେ କ'ଣ ହେଉଛି? ତୁମେ 90ରୁ ମାଇନସ୍ କରିବ ଯେ କୋଣଟା ଦେଇଥିବ ତାର ଅନୁପୂରକ କାଢ଼ିବା ପାଇଁ ହେଲେ। ଆଉ ପରିପୂରକ କ'ଣ ହେଉଛି? ଧର 60ର ପରିପୂରକ କାଢ଼ିବା ପାଇଁ ହେଲେ କ'ଣ କରିବ? 180ରୁ ଏଠି ପୁରାଟା ଯେହେତୁ ଏଇଠି ଦେଖ, ଏଇଠି ପୁରାଟା ହେଉଛି 180, ସେଥିପାଇଁ 180ରୁ ମାଇନସ୍ କରିବ। ଆଉ ଅନୁପୂରକ କ'ଣ ସେଟା ହେଉଛି 90 ଡିଗ୍ରୀରୁ ମାଇନସ୍ କରିବ। ତାହେଲେ ଅନୁପୂରକ ପରିପୂରକ ତୁମେ ବୁଝିପାରିଲ। ଏବେ ଦେଖିବା ଆମେ। ଦେଖ, ମୁଁ ଗୋଟିଏ ଏଠି ଚିତ୍ର କରୁଛି। ଏଠି ଗୋଟେ ବାହୁ ଅଛି, ଏଭଳିଆ ଅଛି। ତାହେଲେ ଦେଖ, ତାହେଲେ ଏଇ ଯେଉଁ କୋଣ, ଏ କୋଣ ସାଙ୍ଗରେ କ'ଣ ଅଛି? ମିଶିକି ରହୁଛି। ତାହେଲେ ଏଇ ଯେଉଁ ମାନେ ଦୁଇଟା କୋଣ ମିଶିକି ରହୁଛି, ଏଗୁଡ଼ା କୁହାଯାଏ ସନ୍ନିହିତ କୋଣ। କ'ଣ ସନ୍ନିହିତ କୋଣ? ମାନେ ସନ୍ନିହିତ କୋଣ ମାନେ ମିଶିକି ରହୁଛି। ତାହେଲେ ଦେଖ, ଯଦି ଏଇଟାରେ ଧର ଏ ହେଉଛି ଏ, ଇଏ ହେଉଛି ବି, ଇଏ ସି, ଇଏ ହେଉଛି ଡି। ତାହେଲେ ଏଇ ଯେଉଁ ଧର କୋଣ, ଏଇ କୋଣଟା କାହା ସାଙ୍ଗରେ ମିଶିକି ରହୁଛି? ଏଠି ଦେଖ, ଗୋଟେ ଓନ୍ଲି ବାହୁ ଅଛି, ତାପରେ ଏ କୋଣ ଗୋଟେ ଅଛି, ମାନେ ଲାଗିକି ରହୁଛି। ତାହେଲେ ଏଇଟା ହେଉଛି ମାନେ ଏହି କୋଣର ତାର ସନ୍ନିହିତ କୋଣ କେଟା? ଏଇ କୋଣଟା। ତାହେଲେ ଏ କୋଣର ସନ୍ନିହିତ ଏ କୋଣଟା, ବୁଝିହେଲା? ଏଇଟା ହେଉଛି ସନ୍ନିହିତ କୋଣ। ଆଉ ତାହେଲେ ସନ୍ନିହିତରେ କ'ଣ ହେଉଛି? ଗୋଟେ ବାହୁ କ'ଣ ଥାଏ? ମାନେ କମନ୍ ଥାଏ ବା ସାଧାରଣ ଥିବ। ଧର ଏଇଠି, ତାହେଲେ ଏଠି ଯଦି ଦେଖ, ଏଇଟାକୁ ଏଇ କୋଣଟାରେ ଆମେ ଏଠି ଗୋଟେ ଦୁଇ ଖଣ୍ଡ କରିଦେଲେ, ତାହେଲେ ଏ କୋଣ ଆଉ ଏ କୋଣ ଏଇଟା ହେଉଛି କ'ଣ? ମାନେ ସନ୍ନିହିତ କୋଣ। ଦେଖ, ସନ୍ନିହିତଟା ଏଭଳିଆ ହେବ ନାହିଁ। ଧର ମୁଁ ଏଠି ମାନେ ଧର ଏଠି ଥିବ, ଏଠି ମାନେ ଏଭଳିଆ ହେବ ନାହିଁ, ନହେଲେ ଏଠି ଏମିତି ହେବ ନାହିଁ, ହେଲା। ଦେଖ, ଏଠି ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିବା, ଏକ୍ଜାମ୍ପଲ୍ ନାହିଁ। ହଉ, ଆମେ ଏକାଥରେ କ'ଣ କରିବା? ଅନୁଶୀଳନୀ ଦେଖିବା। ଦେଖ, ଏବେ ଦେଖିବା। ଦେଖ, ଏଠି ଏଭଳିଆ ଗୋଟେ ଟଣା ହେଇଛି। ତାହେଲେ ଏଇ ଦେଖ, ଏଇଟା ଗୋଟେ ବାହୁଟା, ଇଏ ଗୋଟେ ବାହୁ। ତାହେଲେ ଏ ଦେଖ, ଏଠି କ'ଣ ହେଉଛି? ତାହେଲେ ଏଇ ଯେଉଁ ଯେତିକି ବାହୁ ଅଛି ତାର ବିପରୀତ ନା, ଏଇଟା ହେଉଛି କୋଣଟା। ତାହେଲେ ବିପରୀତ କୋଣ ହେଉଛି ତାର କ'ଣଟା? ଏଇଟା ହେବ। ଧର ଇଏ କେତେ? 120 ଡିଗ୍ରୀ, ମାନେ ଇଏ ବି କେତେ ହେବ? ଧର 120 ଡିଗ୍ରୀ। ନା, ଏଇଟା ତ ସାନଟାକୁ ଧରି, ଏଟାକୁ ଧର 60 ଡିଗ୍ରୀ, ତାହେଲେ ଇଏ ବି କେତେ ହେବ? 60 ଡିଗ୍ରୀ। ଆଉ ଏ କୋଣଟା ତାହେଲେ କେତେ ହେବ? ଦେଖ, ଏଇଟା ଦେଖ, ଆମର ଏଇଟା ହେଉଛି ଗୋଟେ ରେଖା। ତାହେଲେ ଏ କୋଣ 60 ମାନେ ଏ କୋଣଟା କେତେ ହେବ? ଏଇଟା ହେଉଛି ଏହାର ପ୍ରତିପୂରକ କେତେ ହେବ? 120 କୋଣ। ତାହେଲେ 120 ଡିଗ୍ରୀ। ତାହେଲେ ଇଏ ବି କେତେ ହେବ? ଏହାର 120 ମାନେ ତାର ପ୍ରତିପ ମାନେ ତାର ବିପରୀତ କୋଣର ଇଏ ବି କେତେ ହେବ? 120 ଡିଗ୍ରୀ। ଧର ଏଠି ଅଛି, ଏଟା ହେଉଛି 30 ଡିଗ୍ରୀ, ତାହେଲେ ଏଇଟା ବି କେତେ ହେବ? 30 ଡିଗ୍ରୀ। ଇଏ 30 ମାନେ ଇଏ କେତେ ହେବ? 50 ଡିଗ୍ରୀ। କି ଲାଗି ଦେଖ, ଏଟାକୁ ଏଇଟା ଯଦି ରେଖାଟାରେ ଏଠି ଗୋଟେ ରେଖା ଟଣା ହେଇଛି, ତାହେଲେ ଇଏ 30 ମାନେ କ'ଣ ହେବ? ଏ କୋଣଟା କେତେ ହେବ? 180ରୁ ବିୟୋଗ କରିଦେବ। 180ରୁ 30 ଗଲେ କେତେ? 150। ତାହେଲେ ଇଏ 150 ମାନେ ତାର ବିପରୀତ ବି କେତେ ହେବ? ଇଏ ହେଉଛି 150। ତାହେଲେ ବିପରୀତ କୋଣ ବା ପ୍ରତିପ କୋଣ ତାହେଲେ ସବୁବେଳେ କ'ଣ ହୁଏ? ସମାନ ହୁଏ। ଏବେ ଆମେ ଦେଖିବା ଅନୁଶୀଳନୀ। ଦେଖ, ଏଠି କ'ଣ କହିଛି? ଏଇ ଯେଉଁ ଦେଖ ଚିତ୍ର, ଏଠି କେତେ 40, ଏଠି କେତେ ଦେଇଛି? 65, ଏଠି 35, 50, 25, 55। ତାହେଲେ କହୁଛି ଉପର ଛଅ ଗୋଟି କୋଣର ଚିତ୍ର, ସେଗୁଡ଼ିକ ପରିମାଣ ଦର୍ଶାଯାଇଛି, ସେମାନଙ୍କ ମଧ୍ୟରେ ପରସ୍ପର ଅନୁପୂରକ କୋଣ ବାହାର କରିଛି। ମାନେ କ'ଣ କରିବ? ଦେଖ, ଅନୁପୂରକ ମାନେ ଧର ଏଠି କେତେ ଦେଇଛି? 40 ଡିଗ୍ରୀ। 40 ଡିଗ୍ରୀର ଅନୁପୂରକ କୋଣ, ପରସ୍ପର ଅନୁପୂରକ ମାନେ କେତେ ହେବ? 90ରୁ କ'ଣ କରିବ? ମାଇନସ୍ କରିଦିଅ। ଦେଖ, 90ରୁ ଆମେ ଯଦି 40ରୁ ମାଇନସ୍ କରିଦେବା, କେତେ ଆସିବ? ତାହେଲେ 50, 50 ଡିଗ୍ରୀ। ତାହେଲେ 50 ଡିଗ୍ରୀ କେଉଁଟା? ଏଠି ଦେଖ, ଏଇ ଯେଉଁ କ ଆଉ ଗ ମିଶିକରି କ'ଣ ହେବ? ତାହେଲେ ଏଇଟା ହେଉଛି 90 ଡିଗ୍ରୀ ଆସିବ। ମାନେ ଇଏ 40, ଇଏ 50 ମିଶିକରି 90 ଆସୁଛି। ତେଣୁ କ'ଣ ହେବ? ଏଇ ଦୁଇଟା ଦୁଇ କ'ଣ ପରସ୍ପର ଅନୁପୂରକ। ଆଉ ସେଇଭଳିଆ ଦେଖ, କେଉଁ ଦୁଇଟା ମିଶିଲେ କ'ଣ ହେବ? 90 ଡିଗ୍ରୀ ହେବ। ଦେଖ, ଆମେ ଯଦି ଏଇ ଦୁଇଟାକୁ ହିସାବ କରିବା, ଧର 65 ଆଉ 35, ଏଇଟା ମିଶିଲେ କେତେ ଆସିଯିବ? ଆମର ଅଧିକା ଆସିଯିବ। ଧର ଇଏ ହେଉଛି 65, ମିଶାଇ ଦିଅ, ଏଠି ହେଲା 35, କେତେ ଆସିଯିବ ସେ? ଦେଖ, ଏଠି 100 ଡିଗ୍ରୀ ହେଇଯାଉଛି। ତେଣୁ ଏଇଟା ହେବ ନାହିଁ। ଆମର କେତେ ଦରକାର? 90 ଡିଗ୍ରୀ। ତେଣୁ ଏଇଟା ହେବ ନାହିଁ। ଆଉ କେଟା କେଟା ଦେଖ ହେବ। ଆମେ ଯଦି ଦେଖିବା, ଧର 35, 35 ଆଉ 55 ମିଶାଇ ଦିଅ। ଦେଖ, 35 55 ମିଶାଇ ଦେବ, ନହେଲେ 35ଟାକୁ ନେଇକି ତୁମେ 90ରୁ ମାଇନସ୍ କରିଦିଅ। 90 ମାଇନସ୍ କେତେ? 35। କେତେ ଆସିଗଲା? ଦେଖ, ଏଠି ହେଉଛି 5, ଏଠି 8, ମାନେ କେତେ ଆସିବ? ଏଠି 8ରୁ 5 ଗଲେ 3, 55। ତାହେଲେ ଦେଖ, 35 ଆଉ 55 ମିଶିଲେ କେତେ ହେଲା? 90 ଆସିଗଲା। ତେଣୁ ଏଇ ଯେଉଁ 35ର ଏଇ ଯୋଡ଼ିଟା ହେବ, କ'ଣ ହେବ? ତାହେଲେ ପରସ୍ପର ଅନୁପୂରକ ଆସିବ। ଆଉ କେତେ ଦେଖ, ଏଇଟା ବି ସରିଛି। ଆଉ ଦେଖ, 65 ଆଉ 25କୁ ଦେଖ, ଏ ଯଦି 65 ଆଉ 25କୁ ତୁମେ କର, ଏକା ହେବ, ମାନେ ହେବ କି ନାହିଁ ଦେଖିଦିଅ। କେତେ? 35 ନା 65 ଆଉ କେଟା ଏ 25, ଏଇଟାକୁ ମିଶାଇ ଦିଅ। ଦେଖ, 5 5 10, 6 3 କେତେ ହେଲା? 9। ତାହେଲେ 90 ଡିଗ୍ରୀ ଆସିଗଲା। ତାହେଲେ ଦୁଇଟା ଯାକ କ'ଣ ହେବ? ମିଶିକି 90 ଡିଗ୍ରୀ ହେଉଛି। ତାହେଲେ ଏ ଦୁଇଟା କ'ଣ ହେବ? ପରସ୍ପର ଅନୁପୂରକ ହେଲା। ତାହେଲେ 35 65 ସାଙ୍ଗରେ କିଏ? 25 ଆସିଗଲା। ତାହେଲେ ଆମେ ପାଇଗଲେ 40 ସାଙ୍ଗରେ କେଟା? 40 ସାଙ୍ଗରେ ଏଇ ଯେଉଁ 50, 65 ସାଙ୍ଗରେ 25, ଆଉ 35 ସାଙ୍ଗରେ କିଏ? 55। ଏଇ ଯୋଡ଼ି ହେବ। ଏବେ 2 ନମ୍ବର କରିବା। ଦେଖ, ଏଇ 2 ନମ୍ବର କ'ଣ କହିଛି? ଏଠି ଯେଉଁ ଦେଖ, ବିଭିନ୍ନ ପ୍ରକାର କୋଣ ଦେଇଦେଇଛି। ତାପରେ ଏଠି ବାହାର କରିବା ପାଇଁ କ'ଣ କହିଛି? ଦେଖ, ପରସ୍ପର ପରିପୂରକ, ପରସ୍ପର ପରିପୂରକ କ'ଣ କରିବ? ମାନେ।
ମାନେ ଦୁଇଟା କୋଣ ମିଶିକରି କେତେ ହେବ? 180 ହେବା ଦରକାର। ତାହେଲେ ଦେଖ, ଏଠି ଦେଇଛି ପ୍ରଥମ କେତେ? 115। 115 ଆଉ କେ ଯୋଡ଼ି ସାଙ୍ଗରେ ତାର ପରିପୂରକ ହେବ? ତୁମେ କ'ଣ କରିବ? ତାହେଲେ ଯଦି 180ରୁ ଆମେ 115କୁ ବିୟୋଗ କରିଦେବା, କେତେ ଆସିଯିବ? ଯେଟା ଆସିବ ସେଇଟା ତାର ପରିପୂରକ କୋଣ। ତାହେଲେ ଏଠି ଦେଖ, 180ରୁ 15 ଗଲେ କେତେ ଆସିଯିବ? ଏଇଟା ହେଉଛି 5, ଇଏ ହେଲା 6, 65। ମାନେ ଏଠି ଦେଖ, ତାହେଲେ ଏଇଟା ସାଙ୍ଗରେ ଆମର ଏଇ ଯେଉଁ 65 ଡିଗ୍ରୀ ଏଇଟା ଆସିଯିବ। ତାର 115ର ପରିପୂରକ କେତେ? 65 ଡିଗ୍ରୀ। ତାହେଲେ ସେଭଳିଆ ଏଠି ଦେଖ, 95 ଦେଇଛି। 95 ଦେଇଛି ମାନେ ଏଇଟା ଦେଖ, 95, ଏହାର ପରିପୂରକ, ପରସ୍ପର ପରିପୂରକ କେଟା ହେବ? ମାନେ 180ରୁ ଆମେ କ'ଣ କରିବା? 90କୁ ମାଇନସ୍ କରିଦେବା। ଦେଖ, 180ରୁ 90 ଚାଲିଗଲେ ଦେଖ ଏଠି ଆସିଯିବ 5, ଏଠି କେତେ ଆସିବ? ଏଇଟା ହେଉଛି 8 ଆସିବ। ତାହେଲେ ଦେଖ, 85 କେଟା ଅଛି? ଦେଖ, ଏଇ 95 ସାଙ୍ଗରେ ଆମର ଏଇଟା ହେଉଛି 85 ଆସିଗଲା। ତାପରେ ଏଠି ଦେଖ, 160 ଦେଇଛି। ତାହେଲେ ଏଇଟା ବି କେମିତି ବାହାର କରିବା? ଦେଖ, 180ରୁ ଆମେ 180ରୁ 130କୁ ମାଇନସ୍ କରିଦେବା। ତାହେଲେ ଏଠି କେତେ ହେଲା? 5 ଆସିଗଲା, 50। ତାହେଲେ ଦେଖ, ଏଠି 50 ଅଛି। ତାହେଲେ ଏଠି ଆମେ କରିପାରିବା ଏଇ ଯେଉଁ 130ଟା ଏଇ 50 ସାଙ୍ଗରେ ତାର ପରିପୂରକ, ମାନେ ପରସ୍ପର ପରିପୂରକ। ତାହେଲେ ପାଇଗଲେ ଆମେ 115ଟା କାହା ସାଙ୍ଗରେ ତାର ପରସ୍ପର ପରିପୂରକ କେତେ? 65। ମାନେ ଦୁଇଟା ମିଶିଲେ କେତେ ହେବ? 180 ହେବ। ଆଉ 95 କାହା ସାଙ୍ଗରେ ପରିପୂରକ ପରସ୍ପର? 85। ତାହେଲେ 85 ଆଉ 95 ମିଶିଗଲେ କେତେ? 180। ଆଉ 130 ସାଙ୍ଗରେ କିଏ? 50। ତାହେଲେ ଏଇ ଦୁଇଟା ପରସ୍ପର ପରିପୂରକ ଆମେ 2 ନମ୍ବର କରିଦେଲେ। ତାପରେ ଏବେ 3 ନମ୍ବର କରିବା। ଦେଖ କ'ଣ କହିଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ ଅନୁପୂରକ କୋଣର ପରିମାଣ ଲେଖ। ଦେଖ, ଏଠି କ'ଣ ଦେଇଛି? ଦେଖ, 40 ଡିଗ୍ରୀର ତାହେଲେ ଅନୁପୂରକ କେତେ ହେବ? ଆମେ କ'ଣ କରିବା? 90 ମାଇନସ୍ କ'ଣ କରିଦେବା? 40। ତାହେଲେ ଏଠି କେତେ ଆସିବ? 50। ତାହେଲେ 40ର ଅନୁପୂରକ କୋଣ କେତେ? 50। ତାହେଲେ 70, 70 ସେଇଭଳିଆ କରିବା। କେତେ? 90ରୁ 70କୁ ବିୟୋଗ କରିବ ବା 70 କେତେ ମିଶିଲେ 90 କରିବ। ତାହେଲେ ଏଟା କେତେ? 90ରୁ 70 କରିଦେଲ, ଏଇଟା ହେଉଛି 20 ଡିଗ୍ରୀ। ତାହେଲେ 90 70ର ଅନୁପୂରକ କେତେ? 20। ଧର 85, ମାନେ 85ରେ କେତେ ମିଶିଲେ 90 ହେଇଯିବ? ମାନେ 5 ମିଶିଯିବ। ତେଣୁ 85ର ଆମର 5 ଅନୁପୂରକ କ'ଣ କେତେ? 5। ବା ତୁମେ କ'ଣ କରିବ? 90 ମାଇନସ୍ 85 କରିଦେବ। ତାହେଲେ ପାଇଗଲେ ଏହାର କ'ଣ ସବୁ ଅନୁପୂରକ କ'ଣ କେତେ କେତେ ହେବ। ଏବେ 4 ନମ୍ବର ଦେଖିବା। ଏଠି ଦେଖ, ଏଠି କ'ଣ କହିଛି? ନମ୍ବର ଏଇ ଯେତେ ସବୁ ଡିଗ୍ରୀ ଦେଇଛି, ତାର ଏଠି ପରିପୂରକ ବାହାର କରିବା ପାଇଁ କହିଛି। ମାନେ ପରିପୂରକ ମାନେ କ'ଣ ହେବ? ତାହେଲେ 180 ଡିଗ୍ରୀ। ଦେଖ, 30ରେ କେତେ ମିଶିଲେ 180 ହେବ? ତୁମେ କ'ଣ କରିବ? ଧର 180ରୁ 30କୁ ବିୟୋଗ କରିଦିଅ, ତାହେଲେ କେତେ ଆସିବ? 150। ତାହେଲେ ଏଇ ଯେଉଁ 150ଟା ମାନେ 30ର ପରିପୂରକ କ'ଣ କେତେ? 150। ସେଇଭଳିଆ 90 ଅଛି, ଆଉ 90 90 କେତେ? 180, ତୁମେ ଜାଣିଛ। ତେଣୁ 90ର ପରିପୂରକ କ'ଣ କେତେ? 90 ଡିଗ୍ରୀ। ଆଉ 110, 110ଟା ବି ସେମିତି କ'ଣ କରିବ? 100ରେ 110 କେତେ ମିଶିଲେ 180 ହେବ? ବା କ'ଣ କରିବ? 180ରୁ ତୁମେ 110କୁ ମାଇନସ୍ କରିଦେବ, କେତେ ହେଲା? 70 ହେଲା। ତାହେଲେ 110ର କ'ଣ ପରିପୂରକ କ'ଣ କେତେ ହେବ? 70 ହେବ। ଏବେ ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, ଏଠି କ'ଣ କହିଛି ଯେ ଏଇ ଭିତରୁ ଯେତେ ସବୁ ଚିତ୍ର ଦେଇଛି, ତାହେଲେ ପରସ୍ପର ସନ୍ନିହିତ କୋଣ କେଉଁଟା, ସେଇ ଯୋଡ଼ା ଲେଖ। ଦେଖ, ପରସ୍ପର କ'ଣ କହିଥିଲି? ଦେଖ, ଏଠି ଗୋଟେ କ'ଣ ଅଛି, ଏଠି ଆଉ ଗୋଟେ ସାଧାରଣ ବାହୁ ଥିବ, ତାହେଲେ ସେଇଟା ହେଉଛି ସନ୍ନିହିତ କୋଣ। ଦେଖ, ଏଠି ପ୍ରଥମଟା ଏଇ ଯେଉଁ ଏଇଟା ଗୋଟେ ଦେଖ, ପୁରାଟା କୋଣଟା, ଏଠି ଗୋଟେ ବାହୁ ହେଇଛି, ତାହେଲେ ଏଇଟା ହେବ କ'ଣ ହେବ? ତାହେଲେ ସନ୍ନିହିତ ହେବ। ତାହେଲେ ଏଠି ବି ଦେଖ, ଏଟା ଦେଇଛି, ଏଠି ଆଉ ଗୋଟେ କ'ଣ ମାନେ ବାହୁ ଗୋଟେ ଅଛି, ତାହେଲେ ଇଏ ସାଙ୍ଗରେ ଇଏ ମାନେ ମିଶିକି ରହୁଛି, ମାନେ ସନ୍ନିହିତ ରହୁଛି। ତାହେଲେ ଇଏ କ'ଣ ଏଇ ଯେଉଁ କ'ଣ ଚିତ୍ର ଏଟା ବି ହେବ କ'ଣ ହେବ? ସନ୍ନିହିତ, ମାନେ 3 ସାଙ୍ଗରେ 4 ସନ୍ନିହିତ କୋଣ। ତାହେଲେ ଏଠି ବି ଦେଖ, ତାହେଲେ ଏଇଟା ଗୋଟେ ପୁରା କୋଣଟା ଏଠି ଗୋଟେ ଟଣା ହେଇଛି, ତାହେଲେ ଇଏ ବି କ'ଣ ହେବ? ସନ୍ନିହିତ ହେବ। କିନ୍ତୁ ଏଠି ଦେଖ, ମାନେ ଏଠି ଦେଇଦେଇଛି, ପୁଣି ଏଠୁ ବାହାର କରିଛି ଏଟା, ତେଣୁ ହେବ ନାହିଁ। ମାନେ କ'ଣ କେଉଁଠି ହେଇଥାନ୍ତା? ଏଇଠୁ ହେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଏଠି ଆସିଛି, ଏଟା କ'ଣ ହେବ? ଦେଖ, ଏହାର ମାନେ ଗୋଟେ ସାଧାରଣ ବାହୁ ନାହିଁ, ତେଣୁ ଏଇଟା କ'ଣ ହେବ? ସନ୍ନିହିତ ହେବ ନାହିଁ। ଏଠି ବି ଦେଖ, ଏଟା ଦେଖ, ଗୋଟେ କ'ଣ ଅଛି, ଏଇଠୁ ବାହାର କରିଛି, ମାନେ କୌଣସି ବାହୁ ମାନେ ପରସ୍ପର ଭିଡ଼ିଛି କି ଦୁଇଟା କୋଣରେ? ହେବ ନାହିଁ। ତେଣୁ ଏ ଚିତ୍ର ମଧ୍ୟ କ'ଣ ହେବ? ମାନେ ସନ୍ନିହିତ କୋଣ ହେବ ନାହିଁ। ତାହେଲେ କେତେ ଆମର ହେଲା? ତାହେଲେ ଏଇ ଯେଉଁ ତିନିଟା ହେଲା, ଏଇଟା କ'ଣ? ଏଗୁଡ଼ା ହେଉଛି ସନ୍ନିହିତ କୋଣ ଯୋଡ଼ି। ତାପର ପ୍ରଶ୍ନ ଦେଖିବା। ଦେଖ, କୌଣସି ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ଲେଖ। ଦେଖ, ଆଉ ଏଠି କହୁଛି ଏଠାରେ ତିନି ଯୋଡ଼ା ପରସ୍ପର ସନ୍ନିହିତ ରହୁଛନ୍ତି। ଦେଖ, ଏମିତି ଆମେ କେମିତି ବାହାର କରିବା? ଦେଖ, ମାନେ ଏଠି କ'ଣ ଦେଇଛି ଦେଖ, ଏଠି, ଏଠି ଆଉ ଏଠି ଏଭଳିଆ ଦେଇଛି। ତାହେଲେ ଦେଖ, ଏଇଠୁ ଏତିକି କୋଣରେ ଆମର ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ତାହେଲେ ଗୋଟେ ସାଧାରଣ ବାହୁ ଗୋଟେ ଅଛି। ତାହେଲେ ଏଟା କ'ଣ ହେବ? ଏଠି ଯଦି ଆମେ ତାର ସନ୍ନିହିତ କୋଣ ବାହାର କରିବା, ତାହେଲେ କେଟା ହେବ? ଦେଖ, ସି ଓ ଏ କୋଣ, ସି ଓ ଏ କୋଣ ସାଙ୍ଗରେ କେଉଁଟା ସନ୍ନିହିତ? ଏଇଟା ଏ ଓ ବି। ତାହେଲେ ଏ ଓ ବି, ତାହେଲେ ଏ ବାହୁ ଏ କୋଣ ସାଙ୍ଗରେ ଏ କୋଣ କ'ଣ ହେବ? ସନ୍ନିହିତ ହେଉଛି। ତାହେଲେ ଆଉ କେଟା ହେବ? ଦେଖ, ଏଠି ହେବ ଏ କୋଣ ସାଙ୍ଗରେ ଏଟା ସନ୍ନିହିତ ହେଉଛି, ମାନେ ଏଟାକୁ ମୁଁ ଲେଖିପାରିବି ଏ ଓ ବି କୋଣ, ଆଉ କେଟା ବି ଓ ସି କୋଣ, ବି ଓ ସି କୋଣ, ଏଟା ହେଉଛି କ'ଣ ହେବ? ସନ୍ନିହିତ ହେବ। ମାନେ କ'ଣ ପାଇଁ? ଏଇ ଯେଉଁ ବାହୁଟା ଏଇଟା କ'ଣ ହେଉଛି? ଏଇଟା ହେଉଛି ଆମର ମାନେ ଇଏ ରହୁଛି, ଗୋଟେ ସାଧାରଣ ବାହୁ ରହୁଛି। ତାପରେ ଆଉ ଗୋଟେ କେଉଁଟା ହେବ ଦେଖ, ଯଦି ଆମେ ଏଇଟା ଦେଖ, ଏଇଟା ଗୋଟେ ସାଧାରଣ ବାହୁ ଅଛି, ତାହେଲେ ଏ କୋଣ ଆଉ ଏ କୋଣ ସନ୍ନିହିତ ହେବ, ମାନେ ବି ଓ ସି କୋଣ ଏ କୋଣଟା ଆଉ ଏଇଟା ଏ ଓ ସି କୋଣ, ଏ ଓ ସି କୋଣ, ଏ ଦୁଇଟା ତାହେଲେ କ'ଣ ହେବ? ସନ୍ନିହିତ ହେବ। ତାହେଲେ ବୁଝିହେଲା? ତାହେଲେ ତିନି ଯୋଡ଼ା ହେଉଛି, ଗୋଟେ ହେଉଛି ଦେଖ ସି ଓ ଏ ଆଉ ଏ ଓ ବି, ଆଉ ଗୋଟେ ଏ ଓ ବି ଆଉ ବି ଓ ସି ସନ୍ନିହିତ, ବି ଓ ସି ସାଙ୍ଗରେ ଏ ଓ ସି ସନ୍ନିହିତ, ତାହେଲେ ଏଇ ତିନି ଯୋଡ଼ା ହେଲା। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ତ ସରିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।